ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲି ଟିକେ ଗରମରେ ମୁଣ୍ଡ ବୁଲେଇଲା, ଦେହ ବି ଖରାପ ହେଇଗଲା, ତେଣୁକରି ମୁଁ କିଛି ବି ବ୍ଲଗ୍ କରିପାରିଲିନି। ତ ମୁଣ୍ଡ ବି ବୁଲଉଥିଲା ପ୍ରବଳ ଜୋରସେ, ତେଣୁକରି ଯାହା ଛୋଟ ବଡ଼ ଏମିତି କରିଛି। ତେଣୁକରି ଆଉ କିଛି ବି ମାନେ ଦିନ ତ କରିନି, ଇଏ ବି ହେଲାନି, ଦେହ ବି ପୁରା ଖରାପ ହେଇଗଲା। ତ ବର୍ତ୍ତମାନ ମୁଁ ଏଠି ରୋଷେଇରେ ଲାଗିଯାଇଛି। ଭାତ କରିଦେଇଛି ଅଲରେଡ଼ି। ଆଳୁ, ବାଇଗଣ, ବଡ଼ି, ବେସର ତରକାରୀ କରିବି, ଶାଗ ଟିକେ ଭାଜିବି। ଆଉ କାଲି ବି କଲିନି, ଏ ପୁରା ଦେହକୁ ଇଆଡ଼େ ଝାଡ଼ାକୁ ମୁଣ୍ଡ ବୁଲା, ଗରମରେ ପେଟ ପୁରା ଗରମ ହେଇଯାଉଛି, କିଛି ବି ଇଏ ବି ଲାଗୁନି। ତେଣୁ କାଲି କିଛି କଲିନି, ଆଉ ମନ୍ଦିର ବାହାରିଥିଲି ଯାଇପାରିବି କରିନି କାଲି। କରୁଛି ଆଉ ଦେଖୁଛି, ମୁଁ ରୋଷେଇଟା ସାରିଦିଏ। ଶାଗ ଧୋଇଦେଲି ମୁଁ। ଶାଗ ଯାଉଛି କାଟିବି, ଭାଜିବି। କିଏ ଖାଇବ ଶାଗ? ରଖିବାକୁ ପ୍ରୋବ୍ଲେମ୍ ହେଉଛି, କ'ଣଟା ରଖିବା ପ୍ରୋବ୍ଲେମ୍ ହେଉଛି। ତରକାରୀ ତ କରିଦେଲି ଅଲରେଡ଼ି, ଶାଗ ଭାଜୁଛି ଏଠି। ଶାଗ ଭାଜିଦେଲେ ଖରା ଗରମରେ ଟେନସନ୍ ଯିବ। ମୁଁ ପଳେଇ ଆଇଲି। ଘରେ ମନ ଦୁଃଖ କରୁଥିଲେ, ଭାଇ ଗୋଟେ ନୂଆ ଗାଡ଼ି ନେଇକି ଆସିଛନ୍ତି, ଆଉ ଭାଇ ଗୋଟେ ନୂଆ ଗାଡ଼ି ନେଇକି ଆଇଲେ, ମୁଁ ଆଉ ଇଏ କରିନି, ପଳେଇ ଆଇଲି। ତାଙ୍କର ମନ ଦୁଃଖ, ମୁଁ କାହିଁ ପଳେଇ ଆଇଲି। କ'ଣ କରିବା ଆଉ? ପାଖରେ ହେଇଛି ଏବେ, ନହେଲେ ଆଉ ଟିକେ ପରେ ପଳେଇବି। ଦୂର ହେଇଛି ତ ଯାହାହେଲେ ବି କରିବାକୁ ପଡ଼ିବ, ଆଉ କ'ଣ କରିବା? ପିଠାଟା ବାହାର କରିଥିଲି ଯେ ଫ୍ରିଜରେ ଖାଇବା ପାଇଁ, ଅବସ୍ଥା ବାହାରିଲାଣି। ହଁ ପରା, କାଲି ବି କିଛି କଲିନି ବୁଲାବୁଲି, ମନଟା ଦୁଃଖ ହେଲା ମୋର। ଆଉ କରିବା କଥା କଲିନି। ସେ ତାଙ୍କର ପେଁ ପାଁ କରୁଛନ୍ତି ବସିକି ସେଠି। ଆମର ଲାଇନ୍ କଟିଛି ଆଉ ପ୍ରବଳ ବର୍ଷା ବି ହେଉଛି, ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଯାଇଛି, ସବୁ ଅନ୍ଧାର ଅନ୍ଧାର ହେଇଯାଇଛି। ବର୍ଷା ପ୍ରବଳ ହେଉଛି ଏପଟେ। ଏଇ କେମିତି ଦେଖେଇବି? ମୁଁ ତ ଦେଖେଇ ପାରିବିନି ବର୍ଷା କେମିତି ହେଉଛି। ହଁ, ସେଇଠି ଦେଖିପାରିବି। ହେଲା, ପ୍ରବଳ ମାତ୍ରାରେ ବର୍ଷା ପକାଉଛି। ଆମର ତ ଲାଇନ୍ ପଳେଇଛି, ତେଣୁକରି ଏଇଠି ଲାଇନ୍ ପଳେଇଛି ତ ମା ସେଇଠି ଖାଉଛନ୍ତି। ବର୍ଷା ଚାଲିଛି, ଦେଇଦେବା କ'ଣ ଖାଇବା ପାଇଁ ଆଉ।
ଆମର କାନ୍ତ ବାବୁ ଗଲେ ମାର୍କେଟ, ମୁଁ ପୂଜା ସାରି ଦେଇଛି। ଚା ତ ଆଜି କଲିନି। ନାଚ ଆଜି କେତେ ସୁନ୍ଦର ବର୍ଷାଟେ ହେଇଛି, ବହୁତ ସୁନ୍ଦର ବର୍ଷା ହେଇଛି। ଆଉ କରିବି ଖାଇବାକୁ ଭାବୁଛି। ପରଟା ଦୁଇଟା ଭଜା ଭଜି କରିଦେବି, ନହେଲେ ପରଟା ଭଜା ଦୁଇଟା କରିଦେବି ଦୁଇ ଖଣ୍ଡ। ଯାଉଛି ହାତ ଚଟ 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 କରି ପରଟା ଆଉ ଭଜା କରିଦେବି ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ। ଚାହା ଟିକେ କଲୁ, ଆମେ ଦୁଇ ଜଣ ପିଇଲୁ। ଆଉ ମୁଁ ଏଇଠି ବାପରେ କ'ଣ କରିବି, ଏଇଠି ବୁଟ ହାତଟା କେମିତି ହେଇଗଲା। ବୁଟ, କଖାରୁ, ଆଳୁ ତାକୁ ଟିକେ ମସଲା ଦେଇ କରିବି। ଏଇଠି ଅଟା ରଖିଛି, ଟିକେ ପୁରୀ କରିବି। ମୁଁ କହିଲି ଆଜି ବର୍ଷା ପାଗ କରିଛି, ଆଜି ଟିକେ ପୁରୀ କରିଦେବା। ଆଉ କେବେ ତ ହେଉନି, ଆଉ ଏଇ ଗରମ ପାଇଁ ବୋଲି ହେଇପାରୁନି। ଏଠି ଗଳି ପଡ଼ିବ ନା, ଗଲା। ପୁରୀ ଟିକେ କରିଦେବି, ବୁଟ ତରକାରୀ କରିଦେବି, ଭାତ କରିଦେବି, ଆରାମ ଖାଇବି ଭାତ। ଗୋଟେ ଆଜି ଦୁଇଥର ଭାତ ଖାଇଛି, ଆଉ ଖାଇବିନି ଭାତ। ସବୁ ଲାଇଟ୍ଟା ପଡ଼ୁଛି। ଏଇ ଯେଉଁ ଗରମ ପଡ଼ୁଛି, ପୁରୀ ନା ପୁରୀ ଫୁରୀ କିଛି ହେଇନି, କିଛି ନାହିଁ, କିଛି ନାହିଁ। ପୁରୀ କାହିଁ କରିବି, ଚକୁଳି କରିଥାନ୍ତି ଯେ। ଡେଲି ଚକୁଳି କିଏ ଖାଇବ? ଚକୁଳି ସାମ୍ବର ଟିକେ ଚକୁଳି କରିକି ରଖିଦେଲେ ସେଇଆ ତ ମୁଁ ତ ମୁଣ୍ଡ ବି ଖୋଇନି। କଦଳୀ ନେଇକି ଆଇଲେ ଶ୍ରୀକାନ୍ତ। ଆଉ ଏତେ ଗରମ ହେଉଛି, ଚେଞ୍ଜ କରିବି ନା ପିନ୍ଧିବି, ଯାହା ଅସନା ହେଉଛି ହଉ, ତାକୁ ଆଉ ଇଏ କରିହେଉନି, ଆଉ ଚିକେନ୍ ଡ୍ରେସ୍ ପିନ୍ଧି ହେଉନି ଆଉ। ମୋତେ କହୁଥିଲେ ଗୁପଚୁପ୍ ଆଣିବି, ସନ୍ଧ୍ୟାବେଳେ ବି ବର୍ଷା ପାଇଁ ଯାଇ ହେଲାନି ବି ବାବାଙ୍କ ମନ୍ଦିର ଆଉ ରଥ ଦେଖିବା ପାଇଁ। ସବୁ ଯଦି ଚାଲିଆଡ଼ୁ ଯିବୁ ଦେଖିବା ପାଇଁ। ଘରେ ଆମର ପୁରା ଫୁଲ୍ ଏନ୍ଜୟ ହେଉଛି। ଭାଇ ଆସିଛନ୍ତି, ଭାଉଜ, ଭାଇ, ଭାଉଜ, ପୁଅ, ଦିଦିମାନେ ସମସ୍ତେ ଅଛନ୍ତି। ସେମାନେ ସବୁ ମନ୍ଦିର ବୁଲାବୁଲି କରିବାକୁ ଯାଇଥିଲେ ତାଙ୍କ ନୂଆ ଗାଡ଼ି ନେଇକି ପୂଜା କରିବା ପାଇଁ। ତ ଭାଇ, ଭାଉଜ, ପୁଅ ସମସ୍ତେ ଯାଇଥିଲେ। ତ ମୋତେ ଦିଦି ଗୋଟେ ଛୋଟ କରିଦେବି କିଛି। ଆଉ ଠାକୁରଙ୍କ ପହଡ଼ ବି ଖୋଲା ଅଛି, ତାକୁ ପକେଇବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଯାଇକି ସାରିଯାଏ। କାହିଁ ମସଲା କଷା ଦେଖିବେ ଶୁଣିଲେ। ମୋର ଚୁଇଁ ଚୁଇଁ ପୁରୀ, ମୋର ଚୁଇଁ ଚୁଇଁ ପୁରୀ, କିଏ ଖାଇବ ଆସ ଜଲ୍ଦି ଜଲ୍ଦି। ବୁଟ ତରକାରୀକୁ ଚୁଇଁ ଚୁଇଁ ପୁରୀ ମୁଁ କରିଦେଲି, କିନ୍ତୁ ମୋ ଦେହ ବୁଲେଇଲାଣି। ଜାଣିଛନ୍ତି ତ ମୁଁ କରିବି, କିନ୍ତୁ ଖାଇବା ମୋତେ ଭାରି କଷ୍ଟ। ପୁରୀ ହେଲେ ମୋତେ ମୋର କ୍ଷୀରି ଫେଭରେଟ୍ ଆଉ ଚାହା। ପୁରୀ ହେଲେ ମୋର କ୍ଷୀରି ଆଉ ଚାହା। ଛୋଟ ଛୋଟ ହେଲେ ମୁଁ ପୁରୀଟା ବଢ଼ିଆ ଫୁଲୁଛି। ଗୋଲ ମଟରେ ପୁରୀ ପୁରୀ। ଶ୍ରୀକାନ୍ତ ଜାଣିନାହାନ୍ତି ତାକୁ ବାସ୍ନା ହେଉଛି କି ନାହିଁ, ପୁରୀ କରିଛି କି ଜାଣିପାରୁନାହାନ୍ତି। ଦେଖିବା, ପଚାରିବା, ଚାଲ ପଚାରିବା। ଖାଇବେ କାଳେ କହିବେ ମୁଁ କହିଦେଇଛି। ଦେଖିବା ତାକୁ ବାସ୍ନା ହେଉଛି କି ନାହିଁ। ତମକୁ କିଛି ବାସ୍ନା ହେଉନି କି? କ'ଣ ବାସ୍ନା ହେଉଛି? ମୁଁ କ'ଣ କରୁଛି ଜାଣିନି। କ'ଣ କରୁଛି? ମୁଁ ପିଠା ପିଠି କ'ଣ, ପିଠା କ'ଣ କରୁଛି ବୋଧେ କହୁଛନ୍ତି ମୋତେ। ଭଗବାନ, ମାନେ ତମ ସ୍ମେଲ୍ ଗନ୍ଧରୁ କିଛି ଜାଣିପାରୁନ ନାହିଁ? ସେତେବେଳେ ତରକାରୀ କରୁଥିଲି। ହଁ, ଏବେ ତ ପୁରୀ ବାସ୍ନା ହେଉଥିବ। ମାନେ ଏଇଟା ପିଠା ସମାନ, ଚକୁଳି ପିଠା କଲେ ତ ଅଲଗା ଆସିବ, କାକରା କଲେ ତ ଅଲଗା ଆସିବ। ଏ ଭଗବାନ, ମୋ ମୁଣ୍ଡ ଖରାପ ହେଇଯିବ। ଏଇଭଳିଆ ଯୁଗରେ ବି ଏମିତିଆ ଲୋକ ଅଛନ୍ତି, ମାନେ କ'ଣ କରୁଛି ବି ସେ କହିପାରୁନାହାନ୍ତି। ଏ ଭଗବାନ, ମୁଣ୍ଡ ଖରାପ ହେଇଯିବ। ଛାଡ଼ ଛାଡ଼, ସେ ଏମିତିଆ ଲୋକ କି ଜାଣି ହିଁ ପାରିବେନି କ'ଣ କରୁଛି କ'ଣ ନାହିଁ, କିଛି ତାଙ୍କୁ ଜଣା ନାହିଁ, କିଛି ତାଙ୍କୁ ଜଣା ନାହିଁ। ସବୁ କାମ ସରିଗଲା ମୋର। ଆକ୍ୱାଗାର୍ଡ଼ରେ ବି ପାଣି ବି ଭରି ଦେଉଛି ଏବେ। ଆକ୍ୱାଗାର୍ଡ଼ରେ ପାଣି ଭରି ଦେଉଛି। ଅଲରେଡ଼ି ସରିଗଲା, ଖାଲି ଖାଇବା ପିଇବା ବାକି ଅଛି। ଖାଇବା ପିଇବା ମାନେ ଶ୍ରୀକାନ୍ତ, ମୋର ତ ଦେହ ବୁଲେଇଲାଣି, ବାନ୍ତି ଲାଗିଲାଣି ମୋତେ। ଶ୍ରୀକାନ୍ତ ଆଉ ମୁଁ ଏଠି ମିଶ୍ରି ଭୁସି ଅଲରେଡ଼ି ଭେଜି ଦେଇଛି ଆମ ଦୁଇ ଜଣ ପାଇଁ। ଆପଣ ତ ଜାଣିଛନ୍ତି, ସବୁବେଳେ ଆମେ ସକାଳେ ମିଶ୍ରି ଭୁସି ପିଉ, ତାପରେ ବି ଯେଉଁ କଥା। ତାପରେ ମୁଁ ବର୍ତ୍ତମାନ ଯାଉଛି। ଏବେ ଶ୍ରୀକାନ୍ତ ବି ନେଇକି ଆସିଛନ୍ତି କଦଳୀ, ଏଇଠି ରଖାହେଇଛି। ଫ୍ରିଜ୍ରେ ତ ରହିଲେ ଖରାପ ହେଉଛି କଦଳୀ। ଏଠି କଦଳୀ ଅଣା ହେଇଛି, ଚୁଡ଼ା ଅଣା ହେଇଛି ଖାଇବା ପାଇଁ। ତ ଗରମ ହେଉଥିଲା ତ ସେଥିପାଇଁ ସେ କଦଳୀ ଚୁଡ଼ା ନେଇ ଆସିଥିଲେ ଅଲରେଡ଼ି ଖାଇବା ପାଇଁ। ଆଉ ତ ମୁଁ ଶୁଖିଗଲା କି ପୁରୀ ଗୁରା? ଶୁଖିଯିବ ବୋଧେ ଫ୍ୟାନ୍ରେ। ଦେଇଦେଇଛି ଖାଇବାକୁ। ମୁଁ ଯାଉଛି ଡ୍ରେସ୍ ଗୁଡ଼ାକ ଭିଜେଇଦେବି, ଧୁଆଧୁଇ କରିଦେବି, ସବୁ କରିଦେବି। ଆଉ ତ ମୁଁ ଯାଉଛି, ଏଗୁଡ଼ା ଧୁଆଧୁଇ କରିଦେବି, ସବୁ କରିଦେବି। ତ ସେ ଖାଇକି କହୁଛନ୍ତି କାମ କରିବେ ଯଦି କରିବେ, କ'ଣ କରିବେ ମୁଁ ତ ଜାଣିନି। ଆଉ କରିଛି କାମ, ହଁ ସେ କରିବି। ତ ରଖୁଛି। ମୋ ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଲଭ୍ you all. ସେମିତି ଦେଖୁଥାନ୍ତି ଛୋଟ ବଡ଼ ଭିଡ଼ିଓ ମୋର ଆପଣମାନେ। ଜୟ ଜଗନ୍ନାଥ, ଗୁଡ଼ ନାଇଟ୍।